ଉପାନ୍ତ ଅଞ୍ଚଳମାନଙ୍କରେ ବସୁଧା ଯୋଜନା ହେଉଛି ବାଟବଣା। ଚୁଆପାଣି ସଂଗ୍ରହ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ତା ପୁଣି ବାଉଁଶ ସାହାଯ୍ୟରେ। ଅଙ୍କାବଙ୍କା ଜଙ୍ଗଲ ପାହାଡ଼ ରାସ୍ତାରେ ନିଜ ଜୀବନକୁ ବାଜି ଲଗାଇ ଆଣୁଛନ୍ତି ପାଣି। ଦେଖିବାକୁ ଗଲେ ଏଭଳି ଉପାନ୍ତ ଅଞ୍ଚଳରେ ବିକାଶ ଯୋଜନା ପାଲଟିଛି କେବଳ ପ୍ରହସନ। ଏହିପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତ ସାରୁକୁଣ୍ଡ ଗ୍ରାମରେ। ଗ୍ରାମଟିକୁ ଦେଖିଲେ ମନେହୁଏ ସରକାରଙ୍କ ସମସ୍ତ ଯୋଜନା ସତେ ଯେମିତି ଏହି ଗ୍ରାମର ପାହାଡ଼ ଜଙ୍ଗଲ ଚଢ଼ି ପାରିନି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶ ଯୋଜନା ଏଠି ଫେଲ୍ ମାରିଥିବା କହିଲେ କିଛି ଭୁଲ ବି ହେବ ନାହିଁ। ଆଜି ମଧ୍ୟ ସେଠାରେ ବସବାସ କରୁଥିବା ନିରୀହ ଆଦିବାସୀମାନେ ନିଜର ମୌଳିକ ସୁବିଧା ପାଇଁ ଦୈନିକ ସଂଘର୍ଷ କରି ଆସୁଛନ୍ତି। ସରକାର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇ ବସୁଧା ଯୋଜନା ଯୋଗାଇ ଦେଇଛନ୍ତି। ହେଲେ ଏହି ଯୋଜନାର ବାସ୍ତବ କ୍ଷେତ୍ରରେ ଯେ କିପରି ଉପଯୋଗୀ ହୋଇଛି ତାହା ସରକାରଙ୍କୁ ଅଛପା। ସରକାରୀ ବାବୁମାନେ ଏହି ଯୋଜନାକୁ ଦଳି ମକଚି ଅର୍ଥକୁ ବାଟମରଣା କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଆଜି ବି ଦୁଇ ବୁନ୍ଦା ପାଣି ପାଇଁ ଚୁଆ ପାଣି ଉପରେ ନିର୍ଭର କରି ନିଜର ଜୀବନକୁ ବିପଦ ମୁହଁକୁ ଠେଲି ଦେଉଥିବାର ଦେଖାଯାଉଛି।
ଆଜ୍ଞା, ଏଇଟା ଆମର ଅସୁବିଧା, ବହୁତ ଅସୁବିଧା ଅଛି ଆଜ୍ଞା। ଆମର ଗାଁ ସାରୁକୁଣ୍ଡ, ମୋର ନାଁ ପଦଲା ମୁଗଲରୀ, ଦଶନ୍ତପୁର ପଞ୍ଚାୟତ, ବୈପାରିଗଡ଼ ବ୍ଲକ। ଆମର ପାଣି ଅସୁବିଧା, ରାସ୍ତା ଅସୁବିଧା, ଘର ବି ଗୋଟେ ନାହିଁ। କେତେ ପଲ୍ଲୀ ସଭା କଲା, ଆମର ସରପଞ୍ଚରେ ପଟାଇଲୁ, ସେଟା ବି ହେଲା।
ଆମର ଏ ଘାଟି ବାଟେ ପାନି ନି ଖାଇବା ବେଶୀ ଧୁରି ହେଇଗଲାନି, ନଦୀ ହେଇଗଲାନି। ବର୍ଷା ହେଲେ ସରି ନେଉଲା ପାନି ଖାଇଦେବା, ଘର ମାରିଲା ପାନି ଅଡ଼ି କରି ଆକା ଛାନି କରି ଏମିତି ରାନ୍ଧିକି ରାନ୍ଧି ଖାଇବାର। ଆମକୁ ତ ବୋରିଂ ନାହିଁ। ଆମେ ପାଣି ଖାଇବା ପାଇଁକା ଦାବି କଲୁ ଅଛୁ, ଆରି ରୋଡ଼ ପାଇଁକା ଆକା, ଆରି କିଛି ନାହିଁ।
ଆଗରୁ
ଆମେ ଆଗେ କହି କହି ଦାବି କରି କରି ଥାକରି ଗଲୁ, ଆରି ଏବେ କଲେକ୍ଟର ଲୋକ ଗଲୁ ଆରି ଦାବି କରିବା ପାଇଁ। କାଇଟା କହିଲା କିଛି କହେ ନାହିଁ। ସେ ତାର ପାଇଁ ସେ ଦେଖିଲା। ଆରି ଏବେ ଲାଟ୍ରିନ୍ ପାଇଁ କହିଥିଲୁ, ସବୁ କହିଥିଲୁ ଯେ ଏବେ 12 ତାରିଖ କହିଲୁ ଯେ 13 ତାରିଖ ଆନି ଖେଟାଇଲା ଅଛି, ଆରି କିଛି କରିବୁ।
ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ଖରାଦିନେ ପାଣିର ଉତ୍କଟ ସମସ୍ୟା ଦେଖାଦେଇଥାଏ। ତଥାପି ମଧ୍ୟ ଗ୍ରାମରେ ସରକାରଙ୍କ ତରଫରୁ ନଳକୂପଟିଏ ନିର୍ମାଣ କରାଯାଇ ନାହିଁ। ଗ୍ରାମବାସୀମାନେ ବାଧ୍ୟ ହୋଇ ଚୁଆ ପାଣି ଉପରେ ନିର୍ଭର କରୁଥିବା ବେଳେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ନିର୍ବାଚନ ସମୟରେ ସ୍ଥାନୀୟ ନେତାମାନେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ମାତ୍ର ନିର୍ବାଚନ ସରିଗଲା ପରେ ନିଜ ରାସ୍ତାରେ ଚାଲିଯାଆନ୍ତି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ସରକାରଙ୍କ ତରଫରୁ ଏବେ ଘରକୁ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅଳ୍ପ ଦିନ ଭିତରେ ସାରୁକୁଣ୍ଡ ଗ୍ରାମର ସମସ୍ୟାକୁ ମଧ୍ୟ ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଦିବାସୀ ଅଞ୍ଚଳଟି ପାନୀୟ ଜଳ ପାଇଁ ସଂଘର୍ଷ କରୁଥିବା ବେଳେ କେବେ ଏହାର ସମାଧାନ ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।